ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ମିଶନ 19 ପାଇଁ କଂଗ୍ରେସ ପ୍ରସ୍ତୁତ, ତାରା ବାହିନୀପତି ବି ପ୍ରସ୍ତୁତ।
ନିଶ୍ଚିତ ଭାବରେ ଯଦି ଆସନ୍ତାକାଲି ସରକାର ନିର୍ବାଚନ ପାଇଁ ଡିକ୍ଲେୟାର କରିବେ, ଡେଟ୍ ଫାଇନାଲ କରିକି ଡିକ୍ଲେୟାର କରିବେ, ତାହେଲେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଧାୟକ ଦଳ ମଧ୍ୟ ପ୍ରସ୍ତୁତ ଅଛି। ମୋ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଯେଉଁ ସମୟରେ ନିର୍ବାଚନ ଡାକରା ଦିଆଯିବ, ମୁଁ ପ୍ରସ୍ତୁତ ଅଛି। ମୋ କର୍ମୀ ଭାଇମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ରଣନୀତି ପ୍ରସ୍ତୁତ ସରିଛି
ନିଶ୍ଚିତ ଭାବେ ରଣନୀତି ପ୍ରସ୍ତୁତ ସରିଛି। ଖୁବ୍ କମ୍ ଦିନ ଭିତରେ 50ରୁ 70 ସିଟ୍ ନିରଞ୍ଜନ ପଟ୍ଟନାୟକ ମହୋଦୟ ଡିକ୍ଲେୟାର କରିବେ।
ତ? ପିସିସି ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ସବୁ ଅଲ୍ is well କି?
ସବୁ ବଢ଼ିଆ ଅଛି, ବ୍ୟୁଟିଫୁଲ୍ ଅଛି,
ଗ୍ରାସରୁଟ୍ରେ ବି ଠିକ୍ ଅଛି,
ଗ୍ରାସରୁଟ୍ ଲେଭେଲରେ ବି ଠିକ୍ ଅଛି, ଭୁବନେଶ୍ୱର ବି ଠିକ୍ ଅଛି।
ଭୁବନେଶ୍ୱରରେ ଠିକ୍ ଅଛି, କିନ୍ତୁ ଭିନ୍ନ ଭିନ୍ନ ସ୍ଥାନରେ ବୈଠକ ବସୁଛି।
ଏ ଦେଶ ସ୍ୱାଧୀନତା ଆଣିଥିଲା କଂଗ୍ରେସ ଦଳ, ଏ 108 ଇୟର୍ସ ଦଳ। ଏଠି ମାନ ଅଭିମାନ ସ୍ୱାଭିମାନ ନିଶ୍ଚୟ ରହିଥିବ। ବିଜେଡ଼ିର ଯେତେବେଳେ ଟିକେଟ୍ ଡିକ୍ଲେୟାର ହେବ, ଆପଣ ସେଇଟା ଖବର ପାଇବେ କେତେ କେମିତି ତାଙ୍କ ଦଳ ଛାଡ଼ିକିରି କୁଆଡ଼େ କୁଆଡ଼େ ଯାଉଛନ୍ତି।
ହଁ,
ସେଇଥିପାଇଁ ନବୀନ ବାବୁ ବିଧାନ ପରିଷଦ ଆଣୁଛନ୍ତି ଯେ ତୁମକୁ ବିଧାନ ପରିଷଦ ମେମ୍ବର କରାଯିବ, ଇକ୍ୱିଭାଲେଣ୍ଟ ଟୁ MLA। ଏଇ କଥା ଭୂତେଇବା ପାଇଁ ସମସ୍ତଙ୍କୁ ସିଏ ତାଙ୍କ ତ 80 ଟିକଟ କାଟିବେ, ପାଖାପାଖି 70-80 ଟିକଟ କାଟିବେ ବୋଲି ତାଙ୍କ ଲୋକ କହୁଛନ୍ତି।
କିନ୍ତୁ ବିଧାନ ପରିଷଦଟା କେଉଁ ନିର୍ଦ୍ଦିଷ୍ଟ ଦଳର ନୁହଁ, ଆପଣଙ୍କ ଦଳର ବି ନେତା ଯିବେ, ତ ଅସୁବିଧା କ'ଣ କଲେ?
ହଁ ଯିବେ, ନାଇଁ ତାଙ୍କର ଅଧିକ ଯିବେ ବୋଲିକି ତାଙ୍କ ଯେଉଁ ଭାବୁଛି ସିଏ ଭୂତେଇବେ ଲୋକଙ୍କୁ।
ସଂଖ୍ୟା ଅଧିକ, କେମିତି ଭୂତେଇବେ?
ଅଙ୍କ ଅଛି, ସେ ଅଙ୍କକୁ ଭୂତେଇବା ପାଇଁ ନବୀନ ବାବୁ ସମସ୍ତଙ୍କୁ ତତେ କରିବି, ତତେ କରିବି, ତତେ କରିବି, ତତେ କରିବି। ଧରି ନିଅନ୍ତୁ ଆପଣଙ୍କର ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ ତାଙ୍କର ନିଜର କ୍ୟାଣ୍ଡିଡେଟ୍ ଅଛି, ସୀତାକାନ୍ତ ମହାପାତ୍ର ନେଇଛନ୍ତି। କଂଗ୍ରେସ 2 ଲୋକକୁ ନେଲେ କାହାକୁ ଟିକେଟ୍ ଦେବେ ସେଇଠି? ଯାଜପୁର ସେମାନେ କାହାକୁ ଟିକେଟ୍ ଦେବେ? କୋରାପୁଟରେ MP ticket କାହାକୁ ଦେବେ? ତାଙ୍କର ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ସେତେ ଜଣଙ୍କୁ ଦେଲେ ଆଉ 3 ଜଣ ବିରୋଧ କରିବେ।
ତା ଫାଇଦାଟା କଂଗ୍ରେସ ଉଠେଇବ କି?
ନିଶ୍ଚିତ ଭାବରେ ବିଜେପି କନ୍ଦଳ, ବିଜେଡି କନ୍ଦଳ, ନିରଞ୍ଜନ ବାବୁଙ୍କର ମଙ୍ଗଳ।
ଶ୍ରୀଯୁକ୍ତ ତାରା ବାହିନୀପତି 2019ରେ କଂଗ୍ରେସରୁ ଲଢ଼ିବେ କି ଇଲେକ୍ସନ୍?
ହଁ, ଏଇ କଂଗ୍ରେସରୁ ଲଢ଼ିବି ନା କ'ଣ କମ୍ୟୁନିଷ୍ଟରୁ ଲଢ଼ିବି?
ଦଳ ଟିକେଟ୍ ଦେବ ବୋଲି ସିଓର ଅଛନ୍ତି ଆପଣ?
ମୋ ଟିକେଟ୍ କାଟିବା ଏତେ ସହଜ ନୁହଁ ବି।
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଉଛି ଯେ ତାରା ବାହିନୀପତି ବିଜେଡ଼ି ସହିତ ମିଶିଗଲେଣି,
ମୁଁ ହେଲି ବାଇଗଣ ପରିବା, ମୋତେ ଲୋକ କହନ୍ତି ଭାଲୁ ବାହିନୀପତି। ମୋ ନାଁ ଅଧେ ଲୋକ ଜାଣନ୍ତି, ଅଧେ ଲୋକ ଜାଣନ୍ତିନି। ଭାଲୁ ସବୁ ଜଙ୍ଗଲରେ ବୁଲେ, ଯୁଆଡ଼େ ଜଙ୍ଗଲ ମାଡ଼ି ଚାଲିବ ସିଏ ଜଙ୍ଗଲ।
ସେଇଠି ବିଜେଡ଼ି
ଆଜିକାଲି ଭାଲୁମାନେ ବି ସହରରେ ବୁଲିଲେଣି, ଆପଣ ଜାଣିଛନ୍ତି, ଭାଲୁମାନେ ସହର ମୁଖା ହେଇଛନ୍ତି।
ତ ବିଜେଡ଼ି ଜଙ୍ଗଲରେ ବି ବୁଲି ପାରିବେ।
ଆମେ ସବୁ ଜଙ୍ଗଲରେ ବୁଲୁଛୁ। ଗୋଟେ ପରିସ୍ଥିତି ଆସିଥିଲା ଯେ ଗୋଟେ ଚ୍ୟାଲେଞ୍ଜ, ଭାଲୁ ବାହିନୀପତିର ଔକାତ କ'ଣ, ସାରା ଓଡ଼ିଶା ଦୁଃଖ ପ୍ରକାଶ କରିଥିଲା ମୋ ଟିକେଟ୍ କାଟିଲା ପରେ। ସାରା ଓଡ଼ିଶାରେ ସମସ୍ତ ଜନ
ଆପଣ ପ୍ରୁଭ୍ କରି ଦେଖେଇଲେ କି? ଆପଣ ତ ହାରିଲେ ନା ପୁଣି।
49,000 ଭୋଟ ପାଇଥିଲି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଲି।
ହଁ,
ମୁଁ ସେଇଠି ପ୍ରୁଫ୍ କରୁଥିଲି, ପ୍ରୁଫ୍ କଲି ମୋର ଏତିକି ଭୋଟ ରହିଛି ମୋ ହାତରେ।
ପକେଟ୍ ଭୋଟ୍ ଅଛି,
କଂଗ୍ରେସ ପ୍ରାର୍ଥୀ ସେଇଠି 6,000 ଭୋଟ, 9,000 ଭୋଟ ପାଇଲା ବେଳେ, ଡାକ୍ତର ଗିରିଧର ଗମାଙ୍ଗ 6,000 ଭୋଟ ପାଇଲା ବେଳେ ମୁଁ ବିଜେପିର 49,000 ଭୋଟ ପାଖାପାଖି ଭୋଟ ପାଇଥିଲି।
ଲୋକେ ତାରା ବାହିନୀପତିକୁ ଭୋଟ ଦେଇଥିଲେ,
ନିଶ୍ଚିତ ଭାବରେ
କିନ୍ତୁ ପଦ୍ମଫୁଲର ସିମ୍ବଲ ଥିଲା।
ସିମ୍ବଲ ଥାଉ। ଏବେ ମୋ ଉପରେ ଭୃଗୁବାବୁ ଛିଡ଼ା ହେଇଥିଲେ, କେତେ ଭୋଟ ପାଇଥିଲେ?
ତ ମୁଁ ସେଇ କଥା କହୁଛି, ଯେହେତୁ ଆପଣଙ୍କର ପକେଟ୍ ଭୋଟ୍ ଅଛି, ଆପଣଙ୍କୁ ଲୋକପ୍ରିୟ ନେତା ବୋଲି କୁହାଯାଏ, ଜୟପୁରରେ ପତ୍ର ହେଲେନି ବିନା ତାରା ବାହିନୀପତି,
ମୋ ଜୀବନରେ କେବେ କହିନି ଭାଲୁ ବାହିନୀ ବିନା ପତ୍ର ହବ।
ଲୋକଙ୍କ ସାଥିରେ ଆପଣ ଅଛନ୍ତି, ତେଣୁ ଲୋକେ ଭଲ ପାଉଛନ୍ତି, ଏ କଥାକୁ ସ୍ୱୀକାର କରିବେ?
ମୁଁ ଶୁଣ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ଛୋଟିଆ ଚାକିରି ଗୋଟେ କରିଥିଲି, ପୋଲିସ ଚାକିରି କରିଥିଲି।
ହଁ,
ସେ ଆଜି ଛୋଟିଆ ନୁହଁ, ଆଜି ବହୁତ ବଡ଼ ଚାକିରି ସେଇଟା। ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୁଁ ଚାଷୀଙ୍କ ସାଙ୍ଗରେ ଅଛି, ଦଲିତଙ୍କ ସାଙ୍ଗରେ ଅଛି, ଆଦିବାସୀ ହରିଜନ ସାଙ୍ଗରେ ଅଛି। ମୁଁ ଯେତେବେଳେ କୋରାପୁଟରେ ଛିଡ଼ା ହେଇକି ଜିତୁଥିଲି, ଦୁଇ ଦୁଇ ଥର ଜିତିଲି, ସେତେବେଳେ ତ ନବୀନ ପଟ୍ଟନାୟକର ବହୁତ ହାୱା ଥିଲା।
ତେଣୁ ମିଶନ 19ରେ ନୂଆ ସମୀକରଣ ହେବ କି ଜୟପୁର ନିର୍ବାଚନ ମଣ୍ଡଳୀରେ?
ସମୀକରଣ ଗୋଟେ ସମୀକରଣ ତ ୱାନ୍ ପଏଣ୍ଟ ପ୍ରୋଗ୍ରାମ।
କ'ଣ ସମୀକରଣ? ନା, ତାରା ବାହିନୀପତି ମଇଦାନକୁ ଓହ୍ଲିବେ ଏଇଟା ସ୍ପଷ୍ଟ, କିନ୍ତୁ କେଉଁ ଦଳରୁ ଓହ୍ଲିବେ?
ହଁ, ଷଷ୍ଠ କଂଗ୍ରେସ ଦଳରୁ ଓହ୍ଲିବି।
କିନ୍ତୁ ବାହାରେ ଯାହା ଚର୍ଚ୍ଚା ହେଉଛି ବିଜେଡ଼ିରେ ମଧ୍ୟ ମିଶି ଯାଇପାରନ୍ତି।
शेर घास खाता है, हम शेर है।
ଘାସ नहीं ଖାଏଗା, ଲଢ଼େଗା।
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଉଛି ପାୱାର କରିଡରରେ ରବିନନ୍ଦଙ୍କ ସହ ଗୋଟେ କମ୍ପ୍ରମାଇଜ୍ ହେଇଛି, ତାଙ୍କୁ ବିଦା କରିବେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ, ତାରା ବାହିନୀପତିକୁ ବିଜେଡି ନଜର ରଖିଛି,
ରବୀନ୍ଦ୍ରନାଥ ସହିତ ମୋ ଲାଇଫରେ କେବେ କମ୍ପ୍ରମାଇଜ ହେଇନି, ହବାର ପ୍ରଶ୍ନ ଉଠୁନି।
ଲଢ଼ିବେ ପୁଣି।
ଲଢ଼ାଲଢ଼ି ହବ, ଯାହା ହବ ଯିବ। ହାତୀ ଜଙ୍ଗଲରେ ବୁଲିବେ ହଜାର, ଭାଲୁ ବାହିନୀପତି ଜୋର ଥିଲେ ବି କୋରାପୁଟ ଜିଲ୍ଲାର
କିନ୍ତୁ ଆପଣଙ୍କ ସହ ଆଜ୍ଞା ଭଲ ସମ୍ପର୍କ ତାଙ୍କ ସହିତ,
ସେଇଭଳିଆ ଲୋକ ତାର ହାର୍ଟ ନାହିଁ।
ହାର୍ଟ କ୍ଲିୟର ନୁହଁ।
ନାଇଁ, ମୁଁ ତାକୁ ଗୋଟେ ଦିନ ଥରେ କହିଥିଲି, ଗୋଟେ ମଜାରେ ଗୋଟେ କଥା କହିଥିଲି, ମୁଁ କହିଲି ପୃଥିବୀ ସାରା ଯଦି ଲୋକ ହାର୍ଟ ଆଟାକ୍ ହେଇଯିବ, ରବୀନ୍ଦ୍ରନାଥ କେବେ ହାର୍ଟ ଆଟାକ୍ ହେବନି, କାରଣ ତାର ହାର୍ଟ ଥିଲେ ତ ଆଟାକ୍ ହେବ, ତାର ତ ହାର୍ଟ ନାହିଁ।
ହଁ, କାହିଁକି? କିନ୍ତୁ ବିଜେଡି ଯଦି ଆପଣଙ୍କୁ ଗୋଟେ ବଡ଼ ଅଫର୍ ଦିଏ ତାହେଲେ ଆପଣ ପ୍ରତ୍ୟାଖ୍ୟାନ କରିବେ ନା ଆକ୍ସେପ୍ଟ କରିବେ?
ଆପଣ ଜାଣିନାହାନ୍ତି, ମୁଁ ବିଧାନସଭାରେ ମୁଁ ଖୋଲାଖୋଲି କୁହେ, ହାଁ, ନବୀନ ବାବୁଙ୍କ ବିରୁଦ୍ଧରେ, ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଯଦି କିଏ ଖୋଲାଖୋଲି କୁହେ, ସେ ଭାଲୁ ବାହିନୀପତି କୁହେ।
ଆପଣଙ୍କ କାମ ବି ହେଇଯାଏ ସେଇଭଳିଆ।
ମୋ କାମକୁ କେହି ବନ୍ଦ କରନ୍ତି ନାହିଁ। ଆଉ ମୁଁ ଇଲିଗାଲ କଥା କୁହେନି, ମୁଁ ଯାହା କୁହେ ଡେଭଲପମେଣ୍ଟ ୱାର୍କ କଥା କୁହେ। ମୋ ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟ ୱାର୍କରେ ମୁଁ କାହା ସହିତ କମ୍ପ୍ରମାଇଜ କରିନି କରିବାର।
ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣ ଦେଖିବେ ରାଜ୍ୟ ପଲିଟିକ୍ସକୁ, ବିରୋଧୀ ଦଳର ପରିଚୟ ପାଇଛି କଂଗ୍ରେସ, କିନ୍ତୁ ପ୍ରକୃତରେ ଆକ୍ଟିଭ ଅଛି ବିଜେପି। ଭାବୁନାହାନ୍ତି କି ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆପଣମାନେ ଆକ୍ଟିଭ ହେବା କଥା, ଆଗ୍ରେସିଭ ହେବା କଥା, ଲୋକଙ୍କୁ ପହଞ୍ଚାଇବା କଥା,
ଆପଣ ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। ବିରୋଧୀ ଦଳ ବିଧାନସଭାରେ ଯେତିକି ଆକ୍ଟିଭ
ବିରୋଧୀ ସେସନ ଚାଲିଲା ବେଳେ ମୁଁ କହୁନି, ବାହାରେ ମଧ୍ୟ ଲୋକଲୋଚନକୁ ଆଣିବା, ପ୍ରସଙ୍ଗକୁ ମୁଦ୍ଦା କରିବା, ଧାରଣା ଦେବା, ପ୍ରତିବାଦ ଦେବା, ଗଭର୍ଣ୍ଣମେଣ୍ଟକୁ ଘେରିବା, ଏ କ୍ଷେତ୍ରରେ କଂଗ୍ରେସ ପଛରେ।
ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପି ସଭାପତି ହେବାଠୁ ଏମିତି କୋଉ ଦିନ ନୁହଁ ଯେ କଂଗ୍ରେସର ପ୍ରୋଗ୍ରାମ ହଉନି। ପ୍ରତ୍ୟେକ ବ୍ଲକରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ଲକ ଘେରାଉ ହେଲା। କଂଗ୍ରେସ ଲୋକ ଶୋଇକିରି ଥିଲେ, ବର୍ତ୍ତମାନ ନାଗସାପ ଯେମିତି ଫଣ କାଟିଛି ସେ ପ୍ରକାର କଂଗ୍ରେସ କର୍ମୀମାନେ ବାହାରିଛନ୍ତି। 19ରେ ବିଜୁ ଜନତା ଦଳ ଛତୁ ହେଇଯିବ, ବିଜେପିର ଚିହ୍ନ ରହିବନି। ଛାଡ଼, ଆମେ ତାକୁ ହିସାବକୁ ମୁଁ ନେଇନି।
କେତେ ଜିତିବ କଂଗ୍ରେସ?
କଂଗ୍ରେସ ଆରାମରେ 80ରୁ 85 ସିଟ୍ ଜିତିବ,
ସରକାର ଗଢ଼ିବ, ମୁଖ୍ୟମନ୍ତ୍ରୀ କିଏ ହେବେ?
ନିଶ୍ଚିତ ଭାବରେ ଗଡ଼ିବ। ନିରଞ୍ଜନ ପଟ୍ଟନାୟକ ହେବେ ତ ହବ।
କେମିତି ଜାଣିଲେ ଆପଣ?
ମୁଁ ତ କହୁଛି ଯାହା ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେବେ ବୋଲି କହିଲି, ହେଲେ କି ନାହିଁ?
ମୁଁ ମାନୁଛି ଯେତେବେଳେ ପିସିସି ପରିବର୍ତ୍ତନ ହେଇନଥିଲା, ପ୍ରଥମ ବ୍ୟକ୍ତି ଆପଣ ଯିଏକି ଗଣମାଧ୍ୟମରେ କହିଲେ ନିରଞ୍ଜନ ପଟ୍ଟନାୟକ ହେବେ ବୋଲି।
ହଁ, ଆଜି ବି କହୁଛି ଆପଣଙ୍କ ପାଖରେ, Niranjan Patnaik will be chief minister of Odisha.
ଆଧାର କ'ଣ?
ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ, ନାରୀ ନିର୍ଯାତନା ବିରୁଦ୍ଧରେ ଲଢ଼େଇ, ଗରିବ ଖଟିଖିଆ ମଧ୍ୟ ଚାଷୀ ମୂଲିଆଙ୍କର ଯୋଉ ହକ୍ ଦାବି ଅଛି, ବୁଢ଼ାବୁଢ଼ୀ ବିଧବା ଭତ୍ତାର ଯୋଉ ହକ୍ ଦାବି ଅଛି 1000 ଟଙ୍କା ପାଇଁ, ଯୋଉ ବିଧବା ଭତ୍ତା ପାଇଁ, ଚାଷୀର ସର୍ବମୂଲ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ ଆମେ ଯୋଉ ଦାବି ଦଉଛୁ ସରକାର ମାନୁନାହାନ୍ତି, ଚାଷୀ କି ଋଣ ଛାଡ଼ ନୀତି, ଏସବୁ କଂଗ୍ରେସ ଦଳ ଜବାବ ଦେଇଥିଲା, ଚାଷୀ ଋଣ ଛାଡ଼ କରିଥିଲା। No BJP, no BJD, nothing else. ନବୀନ ବାବୁ ଚାରିଥର ମୁଖ୍ୟମନ୍ତ୍ରୀ, କାରଣ କଂଗ୍ରେସ ଦଳରେ ବିଭାଜନ। ଆଜି କଂଗ୍ରେସ ଦଳ ଏକଜୁଟ ହେଇଛି। ଆଉ ଯୋଉ ନେତା ନିରଞ୍ଜନ ପଟ୍ଟନାୟକକୁ ବିରୋଧ କରିବ, କଂଗ୍ରେସକୁ ଭାଗ ଭାଗ କରିବ, କର୍ମୀ ଗୋଡ଼େଇ ଗୋଡ଼େଇ ମାରିବେ। କାହିଁକି? ନବୀନ ପଟ୍ଟନାୟକର ଏତେ ଦୁର୍ନୀତି, ଏତେ ଅତ୍ୟାଚାର, ଏତେ ଅନ୍ୟାୟ ବଢିଯାଇଛି, ସାଧାରଣ ଲୋକ ଅସହ୍ୟ ହେଇ ପଡ଼ିଛନ୍ତି। ବିଜେପି କୋଉଠି ଗୁଳି ଚଲେଇଲେ, କୋଉଠି ପାଣ୍ଡାଇ ବାଡ଼େଇଲେ, କୋଉଠି କଣ କଲେଣି ତାର ହିସାବ ନାହିଁ। ସମସ୍ତେ କଂଗ୍ରେସକୁ ବର୍ତ୍ତମାନ ଝୁରୁଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣ ଭରପୁର ପ୍ରଶଂସା କଲେ ପିସିସି ସଭାପତିଙ୍କୁ ଏବଂ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବେ ବୋଲି ମଧ୍ୟ ପ୍ରଥମେ ଆପଣ ବୟାନ ଦେଇଥିଲେ। କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଯେ ଏବେ ନିରଞ୍ଜନ ବାବୁଙ୍କ ସହିତ ଆପଣଙ୍କର ଏତେଟା ଭଲ ସମ୍ପର୍କ ନାହିଁ, ସେ ଟିକେ ଇଗ୍ନୋର କରୁଛନ୍ତି ବୋଲି ବାହାରେ ଚର୍ଚ୍ଚା ହେଉଛି, ଏଇଟା ସତ କି?
ନାଇଁ, ମତେ ଇଗ୍ନୋର କରିନାହାନ୍ତି।
ଆପଣ ନିଜ ଆଡ଼ୁ ଇଗ୍ନୋର କରୁଛନ୍ତି?
ମୋର ସମୟ ହେଇପାରୁନି, ତାଙ୍କ ପାଖକୁ ଯାଇପାରୁନି।
କିନ୍ତୁ ପିସିସି ସଭାପତି ହେବା ପରେ ବର୍ତ୍ତମାନ ଆପଣ ଏତେ ଦେଖିବାକୁ ମିଳୁନି ନିରଞ୍ଜନଙ୍କ ସାଥିରେ।
ଆଗରୁ କ'ଣ ନିରଞ୍ଜନ ବାବୁଙ୍କ ସାଥିରେ ମତେ ଦେଖୁଥିଲେ କି ଆପଣ କହିଲେ?
କିନ୍ତୁ ଆପଣ ତ ଲଢ଼େଇ କରୁଥିଲେ ତାଙ୍କ ପାଇଁ, ସିଏ ପିସିସି ସଭାପତି ହେବେ,
ଆରେ ମୁଁ ତାଙ୍କ ବାଟ ଥାନ୍ତି, ମୁଁ ମୋ ବାଟ ଥାଏ, ମୁଁ ଲଢ଼େଇ କରୁଥାଏ। ଆମେ ଟେଲିଫୋନରେ ବି କଥାବାର୍ତ୍ତା ନାହିଁ।
ଆଉ କେମିତି କଥା ହୁଅନ୍ତେ?
କେତେବେଳେ ବାଟରେ ହାଟରେ କୋଉଠି ଦିଶିଲେ, ଭଲ ଅଛନ୍ତି କି ଆଜ୍ଞା, ନମସ୍କାର, ସେ ନମସ୍କାର, ଠିକ ଠାକ ଦିପଦ କଥା ହେଇଯୁ ଗଲା ଢୁ।
କିନ୍ତୁ ଅନେକ ମିଟିଂ ହେଲା ଯେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳୁନି।
କୋଉ ମିଟିଂ? ମୁଁ
ନରସିଂହ ମିଶ୍ରଙ୍କ ଘରେ ମିଟିଂ ହେଲା,
ନରସିଂହ ମିଶ୍ର ଘରେ ଯେତେବେଳେ ମିଟିଂ ହେଇଛି ମୁଁ ଅଛି।
କିନ୍ତୁ କାର୍ଯ୍ୟାଳୟରେ ଯେତେବେଳେ ମିଟିଂ ହେଇଛି ସେତେବେଳେ ଆପଣ ନଥାନ୍ତି।
କାର୍ଯ୍ୟାଳୟ କ'ଣ ଦରକାର ମୋର? ଆଉ ଯୋଉଠି ମିଟିଂ ଆବଶ୍ୟକତା ମୋର ଡାକିଲେ ଯିବି। ଆମେ ଉପରେ ପଡ଼ିକି ଆମେ ଅବର୍ଣ୍ଣରେ ମଧ୍ୟପାତ୍ର ଲୋକ ନୁହଁ।
ତ ବର୍ତ୍ତମାନ କଂଗ୍ରେସ ଦଳରେ ଆଉ ବୟାନବାଜି ନାହିଁ।
ନାଇଁ, ବୟାନବାଜି ଯିଏ ହେବ ତାକୁ ସସ୍ପେଣ୍ଡ କର ବୋଲି ମୁଁ କହୁଛି।
ଏବଂ ଚିଠି ବି ଚାରିଆଡ଼େ ହେଲାଣି ଯେ କୌଣସି ପ୍ରେସ୍ ମିଟ୍ କରିପାରିବେନି। ଫାଷ୍ଟ ରିକ୍ୱାର୍ଡ ଡିସିପ୍ଲିନ୍।
ଏବେ ଡିସିପ୍ଲିନ୍ ଅଛି କି କଂଗ୍ରେସ ଦଳରେ?
ହଁ, ନିଶ୍ଚିତ ଭାବରେ ଅଛି।
କିନ୍ତୁ କୋରାପୁଟ ଜିଲ୍ଲାରୁ ହିଁ କେ ଆରମ୍ଭ ହେଲା।
ହଁ, କୋରାପୁଟ ଜିଲ୍ଲା କେ ଆରମ୍ଭ ହେଲା, କୋରାପୁଟ ଜିଲ୍ଲା କେ ସରିଗଲା, ଆଉ କିଛି ହେବାର ନାହିଁ।
କିନ୍ତୁ ଆରମ୍ଭ ହେବାଟା ତ ଗୋଟେ ବିଭ୍ରାଟ।
ହଁ, ନିଶ୍ଚିତ ଭାବରେ ବିଭ୍ରାଟ ହେଲା।
ସେଇ ଭୁଲ, ସେଇ ବିଶୃଙ୍ଖଳା ଆପଣ କରିଛନ୍ତି।
ନାଇଁ, ମୁଁ କରିନି ସେ ବିଶୃଙ୍ଖଳା, ମୁଁ କରିନି।
କିଏ କଲା ତାହେଲେ ସେ ବିଶୃଙ୍ଖଳା?
ଯିଏ କରିଥିବ ତାକୁ ପିସି ସଭାପତି କଥା ହେଇଛନ୍ତି, ମୁଁ କରିନି।
କିନ୍ତୁ ପିସି ସଭାପତି କହିଲେ ଦୁଇ ଜଣଙ୍କ ଯାକ ବିଷୟରେ ମୁଁ ଲେଖିଛି।
ହଁ, ଯୋଜନା ବିଷୟ ସେ ସତ କଥା ଲେଖିଛନ୍ତି।
କୋରାପୁଟ ଜିଲ୍ଲାରେ 5 ବିଧାୟକରୁ 5ଟି ସିଟ୍ରୁ 4ଟି ଆପଣଙ୍କର ଦଳ ଜିତିଛି, କିନ୍ତୁ ଦୁଇ ଜଣଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ନାହିଁ,
ସମ୍ପର୍କ କାହା ସହିତ ଅଛି ନ ଅଛି ଭିନ୍ନ କଥା,
କିନ୍ତୁ ଦଳ ପାଇଁ ଲଢ଼େଇ।
କିନ୍ତୁ ଦଳ ପାଇଁ ଲଢ଼େଇ ହେବ।
କିନ୍ତୁ ପିସି ସଭାପତି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲେ, ସାରା ରାଜ୍ୟରେ କେଉଁଠି ବୟାନବାଜି ଆସିଲାନି, କିନ୍ତୁ କୋରାପୁଟ ଜିଲ୍ଲାରୁ ବୟାନବାଜି ଆସିଲା।
ନିରଞ୍ଜନ ପଟ୍ଟନାୟକ ଯୋଉଦିନ ଦାୟିତ୍ୱ ନେଇଛନ୍ତି, ମୁଁ କୌଣସି ଦିନ ଦଳ ବିଷୟ ନେଇକରି ବୟାନବାଜି କରିନି।
ହଁ,
ଯଦି ଓଡ଼ିଶାରେ କିଏ ଦେଖେଇଦେବେ କଂଗ୍ରେସ ଭାଇ ଭାନୁ ବାହିନୀପତି ବୟାନବାଜି କରିଛି, ତାହେଲେ ମୁଁ ତା କୃଷ୍ଣବାବୁଙ୍କ ବିରୁଦ୍ଧରେ ପଦୁଟିଏ କହିନାହିଁ।
ଆପଣ କୃଷ୍ଣଚନ୍ଦ୍ର ଶଗରିକାଙ୍କ ବିରୁଦ୍ଧରେ କହିଲେ,
ଯଦି ମୋତେ ଦେଖେଇଦେବେ ରାଜନୀତିରୁ ଓହରିଯିବି।
ବୌଦ୍ଧ ଧର୍ମ ସେ ଗ୍ରହଣ କଲେ, ହିନ୍ଦୁ ବିରୁଦ୍ଧରେ କହିଲେ, ତାପରେ ବୟାନବାଜି ଆସିଲା, ମିଡ଼ିଆରେ ଚାଲିଲା।
ଏକଥା ମୁଁ ଜମା କହିନି କୋଉଠି ହେଲେ। ଯେକୌଣସି ଧର୍ମ ମୁଁ ବି ଚାହିଁଲେ ଯେକୌଣସି ଧର୍ମ ନେଇପାରିବି, ସେ ନେଲେ ତାହେଲେ ମୋର କ'ଣ କହିବାର ଅଛି?
କିନ୍ତୁ ଏଇ ବିବାଦଟା ଗୋଟେ କଂଗ୍ରେସକୁ ଅଡ଼ୁଆରେ ପକେଇଲା, ରାଜ୍ୟ କଂଗ୍ରେସକୁ ସେତେବେଳେ।
ହଁ, ତାକୁ ଯେଉଁମାନେ ଉଠେଇଲେ ତାକୁ ନିଶ୍ଚିତ ଭାବରେ ଏ ବିବାଦ ରାଜ୍ୟ କଂଗ୍ରେସରେ ଅଶାନ୍ତି ସୃଷ୍ଟି କରିଛି। ମୁଁ ବି ଚିଠି ଲେଖିଥିଲି, ମୁଁ ବି ଟିଭିରେ କହିଥିଲି ଏଇଟା ତଦନ୍ତର ଆବଶ୍ୟକତା ଦରକାର, ଆବଶ୍ୟକ ହେବା ଦରକାର, ତଦନ୍ତ ହେବା।
ଆକ୍ସନ୍ କ'ଣ ହେଲା? ତଦନ୍ତ ସବୁବେଳେ କଂଗ୍ରେସରେ ବୟାନବାଜି ହୁଏ, ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଆକ୍ସନ୍ ଜିରୋ।
ନାଇଁ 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 ନାଇଁ, ଦେଖ, ଆକ୍ସନ୍ ନିଶ୍ଚିତ ଭାବରେ ହେବ।
କ'ଣ ଆକ୍ସନ୍ ହେବ?
ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ପିସିସି ପ୍ରେସିଡେଣ୍ଟ ନିଷ୍ପତ୍ତି, ଡିସିପ୍ଲିନ୍ କମିଟି ଅଛି।
କିନ୍ତୁ କଂଗ୍ରେସ ଦଳର ଯଦି ଆପଣ ଦେଖିବେ, ଆଗରୁ ଯାହା ନିରଞ୍ଜନ ବାବୁ କହୁଥିଲେ ଯେ ଅଧିକ ଲୋକଙ୍କ ହାତରେ ମୂଷା ମରେନି, ଅଧିକ ଦାୟିତ୍ୱ, ଅଧିକ ଥଇଥାନ, କିନ୍ତୁ ସେ ପିସି ସଭାପତି ହେଲା ପରେ ସମାନ ଚିରାଚରିତ ହେଲା।
କଂଗ୍ରେସର ନେତୃବର୍ଗ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଘୋଡ଼ା ଯେମିତି ଟାକ୍ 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 ଦୌଡ଼େ, ସେମିତି କଂଗ୍ରେସ କର୍ମୀ, କଂଗ୍ରେସ ନେତା ଦୌଡ଼ିକି ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ଆଜ୍ଞା, 2009ରେ ମଧ୍ୟ ସମାନ ଷ୍ଟ୍ରାଟେଜି ଥିଲା। ଯେଉଁଭଳି ଭାବରେ ଲୁଲୁ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା କାର୍ଯ୍ୟକାରୀ ସଭାପତି, ଚନ୍ଦ୍ରଶେଖର ସାହୁଙ୍କୁ ଦିଆଯାଇଥିଲା ଏବଂ ଭକ୍ତ ଦାସ ବି ଥିଲେ। ରେଜଲ୍ଟ କ'ଣ ହେଲା? 26।
26 କଥା ମୁଁ ଜାଣିନି, ମୁଁ 26ରେ କଂଗ୍ରେସରେ ନଥିଲି। କିଏ ଟିକେଟ୍ ପାଇଥିଲେ, କିଏ କ'ଣ କାର୍ଯ୍ୟକାରୀ ସଭାପତି ଥିଲେ ମୁଁ ଜାଣିନଥିଲି, ପଛେ ଶୁଣିଲି।
ମୁଁ ସେ କଥା କହୁଛି,
ଆଜି ବି ଆପଣଙ୍କୁ କହୁଛି, ଆଜି ବି ଯଦି ଠିକ୍ ଭାବେ ଟିକେଟ୍ ଦିଆଯିବ, କଂଗ୍ରେସ ସରକାର କରିବ।
ସେ ନିଷ୍ପତ୍ତିଟା ପିସି ସଭାପତି ଠିକ୍ରେ ନେଲେ ତ?
ଶୁଣନ୍ତୁ, ପିସି ସଭାପତିକି ଟିକେଟ୍ ପାଇଁ ଖୋଲା ଛାଡ଼ିବା ଦରକାର। ଯଦି ତାକୁ ଘେରିକି ରହିବେ, ନିଶ୍ଚିତ ଭାବରେ କଂଗ୍ରେସ ମାଡ଼ ଖାଇବ।
ଆଉ ଏକ ଉଦାହରଣ ଦେବି, ଯେହେତୁ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ଶ୍ରୀକାନ୍ତ ଜେନା ଗୋଟେ ଚିଠି ଲେଖିଲେ, କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ଉପମୁଖ୍ୟମନ୍ତ୍ରୀ ହେବେ, କାହାକୁ କରାଯିବା ଦାୟିତ୍ୱ କ'ଣ। ସେଇ ଚିଠି ମଧ୍ୟ ରାଜ୍ୟ ପିସିସିକୁ ଅଡ଼ୁଆରେ ପକେଇଲା।
ଶ୍ରୀକାନ୍ତ ଭାଇର ଅଛି ପ୍ରକୃତି ଅଛି, ସେ ଚିଠି ଲେଖନ୍ତି, ଗୋଟେ ବିଭ୍ରାନ୍ତିକର ମଝିରେ ମଝିରେ ଚିଠି କରନ୍ତି, ତାପରେ ଭଲ ଭଲ ସଜେସନ୍ ବି ଦିଅନ୍ତି। କେତେବେଳେ କେଉଁ ଘାଟରେ ପାଣି ପକାଇ ଦେଇଥିବେ, କେତେବେଳେ କେଉଁ ହାଣ୍ଡିରେ ଛାଡ଼ି ଦେଇଥିବେ ଟୋପେ, ସେ କଥା କହିହେବନି।
ହଁ, ତ ଅଡ଼ୁଆ ହେଉଛି ନା ଦଳ ପାଇଁ।
ଶ୍ରୀକାନ୍ତ ଭାଇଙ୍କ ନାଁ ତ ସେଇଥିପାଇଁ ତ ଚକ୍ରାନ୍ତ ଭାଇ ବୋଲି ଡାକୁଛନ୍ତି।
କାହା କାହା ବିରୁଦ୍ଧରେ ଚକ୍ରାନ୍ତ କରନ୍ତି ସେ?
ନାଇଁ, କୋର୍ଟ କ'ଣ ବସି କରିଥିବ ସେଇଟା ମୋ ବିରୁଦ୍ଧରେ ସେ କେବେ ନାହିଁ, ମୋତେ ବହୁତ ଭଲ ପାଆନ୍ତି।
ସେ ପରୋକ୍ଷରେ ନିରଞ୍ଜନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହୁଅନ୍ତୁ ସେ ଚାହୁଁନଥାନ୍ତି,
ତାଙ୍କର ପଟ୍ଟନାୟକ ପରିବାରକୁ ଜେନା ପରିବାରକୁ କେବେ ପଡ଼େନି।
କିନ୍ତୁ ଗୋଟିଏ ମଞ୍ଚରେ ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ନବ ଦାସ, ଶରତ ରାଉତ, ତାରାବାହିନୀ ପତି କେବେ ଦେଖିବାକୁ ମିଳିବ?
ନାଇଁ ନାଇଁ, ଶୁଣନ୍ତୁ, ଆପଣ ବୋଧେ ଆପଣ ଟିଭିରେ ମୁଁ ଦେଖୁଥିଲି ପାର୍ଟି ଅଫିସରେ ଶ୍ରୀକାନ୍ତ ଭାଇ ଥିଲା, ନବବାବୁ ଥିଲେ, ଶରତ ଦା ଥିଲା, ଆଉ ପିସିସି ପ୍ରେସିଡେଣ୍ଟ, ଅପୋଜିସନ୍ ଲିଡର ସବୁ ଏକାଠି ଅଛନ୍ତି।
ତ ଏକାଠି ଅଛନ୍ତି ସବୁ ଆପଣମାନେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ଗୁରୁପ୍ରିୟା ସେତୁକୁ ନେଇ ବିବାଦ ଆସିଛି ଏବଂ କୁହାଯାଉଛି ଗୁରୁପ୍ରିୟାର ଗୁମର ଖୋଲିଲା, କିନ୍ତୁ କଂଗ୍ରେସ ନୀରବ। 74 କୋଟି ଟଙ୍କାର ଅନୁକମ୍ପା ଦେଇଛନ୍ତି ଠିକାଦାରକୁ ବୋଲି ଏଜି ଧରିଛନ୍ତି
ମୋର ବ୍ୟକ୍ତିଗତ କଥା କହିବି, 74,000 କୋଟି ଟଙ୍କା ପଳଉ, ଜାନକୀ ବାବୁଙ୍କର ସ୍ୱପ୍ନ ସାକାର ହେଇଛି ଗୁରୁପ୍ରିୟା ସେତୁରେ।
ଗୁରୁପ୍ରିୟା ସେତୁରେ।
ପ୍ରଥମେ ଭାରତ ଦେଶର ଯଦି କୋଇ ପ୍ରଧାନ, ଯଦି କୋଇ ମୁଖ୍ୟମନ୍ତ୍ରୀ ଯଦି ପ୍ରୟାସ କରିଥିଲେ ଏବଂ ଟଙ୍କା ଦେଇକରି କାମ ଆରମ୍ଭ କରିଥିଲେ, ସେ ହେଉଛନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ କେମିତି କ୍ରେଡିଟ୍ ଯିବ ତାହେଲେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଶିଳାନ୍ୟାସ କଲେ, କାର୍ଯ୍ୟ କଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନରେ ବ୍ରିଜ୍ ହେଲା।
ସେତେବେଳେ ଉପା ସରକାର ଥିଲା, ସେତେବେଳେ ଟଙ୍କା ଦେଇଥିଲା।
କରିପାରୁନଥିଲେ ଆଜ୍ଞା କଂଗ୍ରେସ ଗଭର୍ଣ୍ଣମେଣ୍ଟ।
ଆରେ କରିଥିଲେ, 11 ଥର ଟେଣ୍ଡର କାଟିଥିଲେ, 11 ଥର ଟେଣ୍ଡର କାଟିଥିଲେ ଏବଂ ବମ୍ବେର ଗୋଟେ କମ୍ପାନୀ ଆସିକିରି କାମ ଆରମ୍ଭ କରିଥିଲା ଏବଂ ସେତିକି ବେଳେ ନକ୍ସଲମାନେ ନିଆଁ ମାରି ଦେଇଥିଲେ, ସେ କମ୍ପାନୀ ଚାଲି ଯାଇଥିଲା।
ସେଇଟା ବିଫଳ ନୁହଁ କଂଗ୍ରେସର?
କଂଗ୍ରେସର ବିଫଳ ନାହିଁ, ସେତେବେଳେ ବିଜେପି ବିଜେଡ଼ିର ବିଫଳ ଥିଲା। ସେତେବେଳେ କେନ୍ଦ୍ରରେ ଥିଲେ ମନ୍ତ୍ରୀ କିଏ ଥିଲା? ବାଜପେୟୀ ସରକାର ଥିଲେ। ପର ମୁହୂର୍ତ୍ତରେ ଜାନକୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ବିଦାୟ ହେବାକୁ ପଡ଼ିଥିଲା। 2000ଠୁ 2009-10 ପର୍ଯ୍ୟନ୍ତ ବି ଗୁରୁପ୍ରିୟା ହେଇପାରିଲା ନାହିଁ। 12 ବର୍ଷ ବିଜୁ ଜନତା ଦଳ ବିଜେପି ଦଳ ମିଶିକିରି ଥିଲେ। ଏବେ ଦୀର୍ଘ 4 ବର୍ଷ ହେଲା ଆରମ୍ଭ ହେଲା।
କାହା ପିରିୟଡ଼ରେ ହେଲା?
ନବୀନ ବାବୁଙ୍କ ଶ୍ରେୟ ଯାଉ, ନବୀନ ବାବୁଙ୍କୁ ମୋର ନିନ୍ଦା କରିବାର ନାହିଁ। ଆପଣ ଜାଣିନାହାନ୍ତି ବୋଧେ, 91 ଡିସେମ୍ବର ମାସରେ ତତ୍କାଳୀନ ଡିଜି ପ୍ରଫୁଲ୍ଲ ରଥ ଏବଂ ତତ୍କାଳୀନ ଚିଫ୍ ସେକ୍ରେଟାରୀ ଏବଂ ମୁଁ ସେ ବୋଟ୍ରେ ଯାଇଥିଲୁ, ସେ ବିଚ୍ଛିନ୍ନ ଅଞ୍ଚଳକୁ ଯାଇଥିଲୁ।
ହଁ,
ସେତେବେଳେ ଥାର୍ଡ ବଟାଲିୟନର ଜଣେ ହାବୁଲଦାରକୁ ନକ୍ସଲ ଗୁଳି କରି ହତ୍ୟା କରିଥିଲେ। ସେ ସମୟରେ ମୁଁ ଡିଜି ଚିଫ୍ ସେକ୍ରେଟାରୀ ମୁଁ ଧରିକି ଯାଇଥିଲି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ।
ଏତେ ସବୁ ପ୍ରୟାସ ଆପଣଙ୍କ ଘର ପାଖ ଅଞ୍ଚଳ, ତଥାପି ପୋଲ ହେଇପାରୁନଥିଲା। ଆଜି କଲା ପରେ ଆପଣ କହୁଛନ୍ତି ଜେବି ପଟ୍ଟନାୟକଙ୍କୁ କ୍ରେଡିଟ୍ ଯିବ,
ମୁଁ ଯେତେବେଳେ ସେଇଠୁ ଫେରିଲା ପରେ ବିଜୁ ପଟ୍ଟନାୟକ କହିଲି ପୋଲ ତିଆରି କର। ଆମର ମହାସଂଘ ପେଡ଼ରେ ମୁଁ ପୋଲିସ ପେଡ୍ ଆଣ୍ଡ ପେଡ଼ରେ ଚିଠି ବି ଲେଖିଥିଲି ବିଜୁ ବାବୁଙ୍କ ପାଖକୁ।
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଏଇଟା ଓଡ଼ିଶା ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ।
ହଁ, ୟେସ୍, ଏଇଟା ସ୍ୱପ୍ନର ପ୍ରୋଜେକ୍ଟ ଓଡ଼ିଶା ସରକାରଙ୍କର, ଏଇଟାକୁ କିଏ ମନା କରିପାରିବେନି। ଓଡ଼ିଶା ସରକାରଙ୍କର ଏହା ନୁହେଁ ଯେ ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟ, ସେ କଥା ନୁହଁ। ନବୀନ ବାବୁ କ'ଣ କହିଲେ? ନବୀନ ବାବୁ କହିଲେ ଜାନକୀ ବାବୁଙ୍କ ସ୍ୱପ୍ନ ସାକାର ହେଇଛି, କହିଲେ କି ନାହିଁ?
ତାହେଲେ ଶ୍ରେୟ କିଏ ନେବ?
ନବୀନ ବାବୁଙ୍କର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କର ଶ୍ରେୟ ହବ ନିଶ୍ଚିତ ଭାବରେ।
କିନ୍ତୁ କଂଗ୍ରେସ ଦଳର ଶ୍ରେୟ ନାହିଁ।
କାହିଁକି ନାହିଁ? ଉପା ସରକାର ଦେଲା ଫୋର୍ସ, ଟଙ୍କା କିଛି ଦେଇଥିଲା।
ହଁ,
ତା ସହିତ ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କାମ ଆରମ୍ଭ କରିଥିଲେ, ଜାନକୀ ବାବୁ ସମୟରେ ଟେଣ୍ଡର ହେଇଥିଲା। ଆଉ ଯଦି କଂଗ୍ରେସ ସରକାର ଯେ କିଛି ଶ୍ରେୟ ନେଇ ଯେ ନବୀନ ବାବୁଙ୍କ ଶ୍ରେୟ ନିଅନ୍ତୁ, ନବୀନ ବାବୁ ତ ସବୁ ଶ୍ରେୟ ନେଉଛନ୍ତି।
ବିଜେପିର।
108 ଆମ୍ବୁଲାନ୍ସ ଗାଡ଼ି ନବୀନ ବାବୁଙ୍କର ଶ୍ରେୟ, ସେତେବେଳେ ଉପା ସରକାର କଂଗ୍ରେସ ଦେଉଥିଲା, କଂଗ୍ରେସ ଦେଇଛି ସମ୍ପୂର୍ଣ୍ଣ ଟଙ୍କା। ଟଙ୍କାକିଆ ଚାଉଳ 23 ଟଙ୍କା ଉପା ସରକାର ଦେଉଥିଲା, ନବୀନ ବାବୁ ଟଙ୍କାଟେ ଦେଇକିରି ତାଙ୍କର ଶ୍ରେୟ। କୋଉଟା ତାଙ୍କର ଶ୍ରେୟ ନେଇ ମତେ କହିଲ? ଏବେ ଆସିଲା ଆପଣଙ୍କର ମୋଦି ସରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ତାଙ୍କର ଶ୍ରେୟ।
ହୁଁ,
ଆଗକୁ ଇନ୍ଦିରା ଆବାସ ଯୋଜନା ଥିଲା, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହାର ଶ୍ରେୟ? ପ୍ରଧାନମନ୍ତ୍ରୀଙ୍କ ଶ୍ରେୟ।
ତ ଆପଣମାନେ ଏତେ ଜାଣୁଛନ୍ତି ଯଦି, ଲୋକେ କାହିଁ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଭୋଟରେ ରିଫ୍ଲେକ୍ଟ ହେଉନି?
କହିବି, ଆମର ଉପା ସରକାର ସମୟରେ ଯେଉଁ ମନ୍ତ୍ରୀମାନେ ଆସୁଥିଲେ, ସେତେବେଳେ ମନ୍ତ୍ରୀମାନେ ବାହା ବାହା କରୁଥିଲେ ନବୀନ ବାବୁଙ୍କୁ। ବର୍ତ୍ତମାନ ତାଙ୍କ ମନ୍ତ୍ରୀମାନେ ଗାଳି କରୁଛନ୍ତି ନବୀନ ବାବୁଙ୍କୁ, କିନ୍ତୁ ତାଙ୍କ ସେକ୍ରେଟାରୀ ଲେବୁଲରେ ଯେଉଁ ସିନିୟର IAS officer ଆସୁଛନ୍ତି ନବୀନ ବାବୁଙ୍କୁ ଟେକୁଛନ୍ତି।
ହଁ,
ସେତେବେଳେ ମନ୍ତ୍ରୀ ପ୍ରଶଂସା କରୁଥିଲେ, ଏବେ ଅଫିସର ପ୍ରଶଂସା କରୁଛନ୍ତି। ଖେଳଟା କୋର୍ଟ ଅଛି, ତମେ ବିଚାର କର।
ଏଠି କିଏ ଖେଳ କରୁଛି?
କରି କରାଉଥାଏ ମୋ ବିନା ନବୀନ ବାବୁ ଖେଳ କରୁଛନ୍ତି।
ତ ନବୀନ ବାବୁ ଦିଲ୍ଲୀରେ ଖେଳ କରିବାରେ ସକ୍ଷମ ହେଉଛନ୍ତି, ରାଜ୍ୟର କଂଗ୍ରେସ ନେତା, ବିଜେପି ନେତା ଦୁର୍ବଳ କି ସବଳ?
ଦୁର୍ବଳ ନୁହନ୍ତି, ସବଳ ବି ନୁହନ୍ତି, ଏମାନେ ଖେଳନା।
ଆଉ
କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏବେ ବର୍ତ୍ତମାନ କଂଗ୍ରେସ ଯେପରି ଭାବରେ ଏଗ୍ରେସିଭ ଅଛି, ସେଇଟା ନା ନବୀନ ବାବୁ ନା କିଏ ପାରିବାର ନାହିଁ।
ହଁ,
ଏଥର ଠିକ୍ ଅଛି।
ସେ କଣ୍ଟିନ୍ୟୁ କରିବେ ତ ଇଲେକ୍ସନ୍ ଯାଏଁ?
ମୁଁ ପରା ଗୋଟିଏ ଥର କହିଲି, ସେ ମୁଖ୍ୟମନ୍ତ୍ରୀ ହେବେ, ଆଉ କ'ଣ ପରିବର୍ତ୍ତନ ହେବେ କଥା କହୁଛନ୍ତି ଆପଣ?
ଶ୍ରୀଯୁକ୍ତ ବାହିନୀପତି, ଯଦି ଆଜି ଇଲେକ୍ସନ୍ ହୁଏ କିଏ ସରକାରକୁ ଆସିବ?
ଆଜି ଯଦି ଇଲେକ୍ସନ ହେବ କଂଗ୍ରେସ ସରକାର ଗଢ଼ିବ।
କିନ୍ତୁ ଆପଣଙ୍କ ଦଳର ବିଧାୟକ ମାନୁନାହାନ୍ତି, ପିସି ସଭାପତି ମାନୁନାହାନ୍ତି। ପ୍ରକାଶ ବେହେରା କହିଲେ ଆଜି ଯଦି ଇଲେକ୍ସନ୍ ହୁଏ ତାହେଲେ ବିଜେଡ଼ି ପୁଣି କ୍ଷମତାକୁ ଫେରିବ।
ସେଇଟା 4 ଦିନ ତଳେ ଥିଲା, ଆଜି ନାହିଁ।
4 ଦିନଟା କ'ଣ ଭୋଟରେ ରିଫ୍ଲେକ୍ଟ ହେଇଯିବ ଆଜି?
ହଁ, ନିଶ୍ଚୟ ଗୋଟେ ଦିନରେ ପରିବର୍ତ୍ତନ। ଅପୋଜିସନ ଲିଡର, ପିସି ସଭାପତି ଯେଉଁ କୋଳାକୋଳି ହେଇଛନ୍ତି, ମୁଁ ପିସି ସଭାପତିଙ୍କୁ ଯେଉଁ କୋଳେଇଛି, ପିସି ସଭାପତି ଯେଉଁ ମୋତେ ଗେଲା କରିଛନ୍ତି, ସେଥିରେ ପ୍ରମାଣିତ ହେଉଛି ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ।
କିନ୍ତୁ ଏବେ ବି ଲୋକଙ୍କ ହାୱା ବିଜେଡ଼ି ସପକ୍ଷରେ ଅଛି।
କିଛି ନାହିଁ, କିଛି ନାହିଁ, ତମେ ନିର୍ବାଚନ ଆସୁ ତାପରେ। ଏବେ ତ ଡରିକିରି ଅଛନ୍ତି, ପୋଲିସକୁ ଡରୁଛନ୍ତି ପବ୍ଲିକ।
ହଁ
କଲେକ୍ଟର ମାନେ ଗୋଟେ ୱାନ୍ ସାଇଡ୍ ହେଇଛନ୍ତି।
ହଁ,
କଲେକ୍ଟର ଅଫିସଟା ବିଜୁ ଜନତା ଦଳର ଗୋଟେ ଅଫିସ ହେଇଛି।
ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣ ଦେଖିବେ ରାଜ୍ୟ ସରକାର ନୂଆ ଖାଦ୍ୟ ସୁରକ୍ଷା ଯୋଜନା ଆଣୁଛନ୍ତି, ହେଲ୍ଥ ଉପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା ହେଇଛି, ଅକ୍ଟୋବର 2ରୁ କାର୍ଯ୍ୟକାରୀ କରାଯିବ, ସମସ୍ତଙ୍କୁ ପକ୍କା ଘର ଦିଆଯିବ, ଜମି ପଟ୍ଟା ଦିଆଯିବ, ବଡ଼ ବଡ଼ ଘୋଷଣା ହେଲା ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ। ତ ଇଲେକ୍ସନ୍ ପାଖରେ ଆପଣଙ୍କୁ ଇସ୍ୟୁ କ'ଣ ଥିବ ଯେ ଆପଣ ଲଢ଼ିବେ, ଜିତିବେ, ସରକାର ଗଢ଼ିବେ, ଏ ସ୍ୱପ୍ନ ଦେଖୁଛନ୍ତି?
ଇଲେକ୍ସନ ଗୋଟିଏ ଇସ୍ୟୁ ଅଛି, ଦୁର୍ନୀତି।
କ'ଣ ଦୁର୍ନୀତି ହେଇଛି?
ଗାଁ ତମେ ଏଇଠି ସହରରେ ଅଛ, ତମେ ଜାଣିପାରିବନି। ତମେ ତ ଚାମଚରେ ଖାଉଛ, ଆମେ ହାତରେ ଖାଉଛୁ।
ଆମେ ବି ହାତରେ ଖାଉଛୁ।
ନାଇଁ, ତମେ ଚାମଚରେ, ତମ ଷ୍ଟାଇଲରୁ ଜଣାପଡ଼ୁଛି ତମେ ଚାମଚରେ ଖାଉଛ, ବୁଝିଲ? ତମେ ଗାଁ ଗଳିଆ ଲୋକ ନାହିଁ। ତମ ଗାଁକୁ ଯେତେବେଳେ ଯାଉଛ, ଯଦି ତମେ ପ୍ରକୃତ ଗାଁ ଲୋକ ହେଇଥିବ, ତମ ଗାଁକୁ ଯେତେବେଳେ ଯାଉଥିବ, ସାଧାରଣ ଲୋକ ଗୋଟେ ପାଟି ଖୋଲିଲାନି, ଡର। କାଲି ସକାଳୁ ନିରଞ୍ଜନ ପଟ୍ଟନାୟକ ଦୁର୍ନୀତି ହଟା ବିଧାନସଭା ଘେରାଉ କରିବେ, ଲକ୍ଷ ଲକ୍ଷ ଲୋକ ଆସିବେ। ନବୀନ ପଟ୍ଟନାୟକର ସେଦିନ ପିଲକା ହଲିବ। ଆମେ ବିଜୁ ଜନତା ଦଳ, ବିଜେପି ଦଳ ବିରୁଦ୍ଧରେ ଲଢୁଛୁ। କେତେ ନବୀନ ପଟ୍ଟନାୟକ 18 ବର୍ଷ 20 ବର୍ଷ ଶାସନରେ କେତେ ଯୁବକଙ୍କୁ ଚାକିରି ଦେଇଛନ୍ତି? ନବୀନ ପଟ୍ଟନାୟକ ସରକାର ଯେତିକି ଇଣ୍ଡଷ୍ଟ୍ରି ତାଳି ମାରିଥିଲେ, ଏମ୍ୟୁ କରିଥିଲେ, ଶହ ଶହ ଏମ୍ୟୁ ହୋଇଥିଲା, କେତେଟା ଫ୍ୟାକ୍ଟ୍ରି ହେଲା? କୋରାପୁଟ ଜିଲ୍ଲା କୋରାପୁଟିଆ ପିଲା ଚାକିରି ପାଇବେନି।
କିନ୍ତୁ ନିକଟରେ ପଞ୍ଚାୟତ ନିର୍ବାଚନ ବିଜେଡ଼ି ଆଗରେ ରହିଲା, ବିଜେପୁର ଉପନିର୍ବାଚନ ବିଜେଡ଼ି ଆଗରେ ରହିଲା, ସୁକିନ୍ଦା ଅତାବିରାରେ ଆପଣ ଅମାନତ ହରାଇଲେ, ସରିଛି,
ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ନଥିଲେ।
ଏବେ ବଦଳିଯିବ ଅଙ୍କ।
ଏବେ ଅଙ୍କ ବଦଳି ଗଲାନି, ବଦଳି ଯିବ କ'ଣ? ଆପଣ ଖାଲି କିଇଟା କାହିଁ ମାରୁଛନ୍ତି? ବଦଳି ଯିବ। ଆପଣ ଗୋଟେ କଥା କହୁଛି, ଆପଣ ଦେଖିବେ ଆସନ୍ତା 19 ନିର୍ବାଚନ 147 ଟିକେଟ 2 ମାସ ଆଗରୁ କ୍ଲିୟର ହବ।
ଶ୍ରୀଯୁକ୍ତ ବାହିନୀପତି, ରାଜନୀତିକ ସମୀକରଣର ଗୋଟେ ବାସ୍ନା ବାରି ହେଉଛି, କାରଣ ଦେଶରେ ଗୋଟେ ପ୍ରକାର ବିଜେପି ବିରୁଦ୍ଧରେ ଏକାଠି ହେଉଛନ୍ତି ସମସ୍ତେ, କଂଗ୍ରେସ ବି ସାଥିରେ ଅଛି, ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ତାର ଲିଡ୍ କରୁଛନ୍ତି, ବେଳେବେଳେ ଚର୍ଚ୍ଚା ହେଉଛି। ଓଡ଼ିଶାରେ କଂଗ୍ରେସ ଆଗକୁ କାହା ସାଙ୍ଗେ ମେଣ୍ଟ କରିବ କି?
ଓଡ଼ିଶା କଂଗ୍ରେସ ପାର୍ଟି କମଜୋରି ନୁହଁ। ଆମ ଲାଇକ୍ ମାଇଣ୍ଡେଡ ଯଦି କିଏ ଥିବ ତାହେଲେ ନିର୍ବାଚନ ପରେ କଥାବାର୍ତ୍ତା।
ବାମ ଦଳ?
ବାମ ଦଳ ହେଇପାରେ, ନ ହେଇପାରେ।
କିନ୍ତୁ ଆପଣଙ୍କ ଦଳ ସବୁବେଳେ ଅଭିଯୋଗ କରେ, ଆପଣ ନିଜେ ବି କହୁଛନ୍ତି ବିଜେପି ଆଉ ବିଜେଡ଼ି ଭିତରେ ଭିତରେ ବୁଝାମଣା ଅଛି।
ହଁ, ଏବେ ତ ଆଜି ବି କହୁଛି, ଏବେ ବି କହୁଛି, ସବୁଦିନ କହୁଛି। ଅନାସ୍ଥା ପ୍ରସ୍ତାବରେ ୱାକଆଉଟ୍ କଲେ
ୱାକଆଉଟ୍ କରିବାଟା କ'ଣ ଭିତରିଆ ସମ୍ପର୍କ?
ଆଉ ପ୍ରେଜେଣ୍ଟ ମେମ୍ବର ତ କାଉଣ୍ଟିଂ ହବ।
ହଁ,
ଅମିତ ଶାହ ଯେତେବେଳେ ପ୍ରେସ୍ ମିଟ୍ କଲେ, ସେଠି ବିଜୁ ଜନତା ଦଳ ନାଁ ନେଇକି ତାଙ୍କୁ ଭାରି ପ୍ରେସ୍ କଲେ, ଭରିଦେଲେ, ଅଖାଟା ପୁରା ଭର୍ତ୍ତି କରିଦେଲେ।
କାହିଁକି ଏତେ ସପୋର୍ଟ କରୁଛି
ମେନ୍ କଥା ହେଲା ସିବିଆଇ ଭୟ, ନମ୍ବର 1। ନମ୍ବର 2, ପେଟ୍ରୋଲ ଦର ଏତେ ବଢ଼ିଲା। କଂଗ୍ରେସ ସମୟରେ ଗୋଟେ ବ୍ୟାରେଲ ପିଛା ଥିଲା 135 ବ୍ୟାରେଲ ଥିଲା, ଡଲାର ଥିଲା। ବର୍ତ୍ତମାନ ତାପରେ ଇମିଡ଼ିଏଟଲି ବିଜେପି ସରକାର ଆସିଲା ପରେ 45, ଓନ୍ଲି 45 ବ୍ୟାରେଲ ହେଲା ର କ୍ରୁଡ୍ ଅଏଲଟା। ସେମ୍ ରେଟ୍ ରଖିଲେ। ଯେତେବେଳେ ବିଶ୍ୱ ଦରବାର ରେଟ୍ କମୁଛି, ସେତେବେଳେ ଭାରତରେ ବି ରେଟ୍ କମିବା କଥା, କିନ୍ତୁ କଲେନି। ବିଜେଡି ବାଲା ଚୁପ୍ ରହିଲେ, ବିଜେଡି ବାଲା ଚୁପ୍ ରହିଲେ।
ବିଜେଡ଼ି ରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ କରିଛି,
ବିଜେଡି ଏବେ ରାସ୍ତାକୁ ଓହ୍ଲେଇଥିଲା। ଯୋଉ ଆକାରରେ ବି କଂଗ୍ରେସକୁ ବିରୋଧ କରୁଥିଲେ, ସେ ଆକାରରେ ବିଜେପି ବିରୋଧ କରୁଛନ୍ତି କି? ଆପଣ ଏତିକି ଜାଣିବା ଦରକାର ଯେ 9 ବର୍ଷ ଶାସନରେ ଇଏ ତାଙ୍କର ସନ୍ଧି ରଖିଛନ୍ତି, ତାଙ୍କେ ତାଙ୍କର ସନ୍ଧି ରଖିଛନ୍ତି।
କିନ୍ତୁ ତା ଫାଇଦାଟା କଂଗ୍ରେସ ଉଠେଇବ।
ଏଥର ଉଠେଇବ, ଏଥର ଉଠେଇବ।
ରାଜ୍ୟରେ ବିଜେପିର ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ?
2009 ନିର୍ବାଚନ ପରେ ଯୋଉଟା ଥିଲା, ଆଜି ବି ସେଇଟା ଅଛି।
କିନ୍ତୁ ସେମାନେ ମିଶନ 120 ସ୍ୱପ୍ନ ଦେଖିଲେଣି।
ହଁ, ସପନ ଦେଖିବାକୁ ପଇସା ପଡ଼ୁନି କାହାକୁ। ତମକୁ କହିବା ପାଇଁ ଟ୍ୟାକ୍ସ ପଡ଼ିଲା ନା ମୋତେ ଟ୍ୟାକ୍ସ ପଡ଼ିଲା? ମୁଁ କହିଲି, ଭାଷଣ ମାରିଲି, ମୁଁ କହିଲି, ଆପଣଙ୍କ ରିପ୍ଲାଏ ଦେଲି, ମୋତେ ପଇସା ପଡ଼ିଲା କି?
ରିଆଲିଟିରେ କ'ଣ? ରିଆଲିଟିରେ
ଗାଁକୁ ଗଲେ ଜଣା ପଡ଼ିବ। ଆଉ ଏଠି ଭୁବନେଶ୍ୱରରେ ବସିକିରି ଯଦି ନେତାମାନେ କହିଦେବେ 47କୁ 121 ମୋର ବୋଲେ, ଆଉ ଭୋଟ କ'ଣ ପାଇଁ ହେଉଛି? ଜାଣି ପେଡ଼ି ତ ଖୋଲିଦେବା କଥା। ଆଉ ଦାଦାଗିରି ଗୁଣ୍ଡାଗିରି ଏଇଟା କେ ବରଦାସ୍ତ ଲୋକ, ସାଧାରଣ ଲୋକ କରିବେନି। ଇଣ୍ଟେଲେକ୍ଟ ମାସ୍ ଏସବୁ କେ ବରଦାସ୍ତ କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି। ଇଏ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।